ଆମ ଚେତନାରେ ଅସଂଖ୍ୟ ସମ୍ଭାବନା ରହିଛି। ସହସ୍ର ସହସ୍ର ନାମରେ ତାକୁ ବ୍ୟାଖ୍ୟା କରାଯାଇଛି। ସହସ୍ର ଶୀର୍ଷା ପୁରୁଷ ବୋଲି କୁହାଯାଉଛି, ସହସ୍ରାର କମଳ ବୋଲି କୁହାଯାଉଛି, ସହସ୍ରାକ୍ଷ ବୋଲି କୁହାଯାଉଛି। ଇଏ ହେଉଛି ଗୋଟିଏ ଜିନିଷକୁ ସୂଚନା ଦେଉଛି ଯେ ଅସଂଖ୍ୟ ସମ୍ଭାବନା ରହିଛି ଆମ ଭିତରେ। ତେଣୁ ଆମ ମସ୍ତକରେ ଯେଉଁ କୁହାଯାଉଛି ସପ୍ତମ ଚକ୍ର, ଯେ ସହସ୍ରାର ଚକ୍ର। ସହସ୍ର ମାନେ ଅସଂଖ୍ୟ, ସେଠି ଗଣିକିରି ହଜାରେ ନୁହେଁ, ହଜାର ହଜାର ମାନେ ଅସଂଖ୍ୟ। ତ ଅସଂଖ୍ୟ ସମ୍ଭାବନା ରହିଛି ସେଠି, ତାକୁ ବୁଝିବାକୁ ପଡ଼ିବ। ସେଇ ସମ୍ଭାବନାକୁ ଉନ୍ମୋଚନ କରିବାକୁ ପଡ଼ିବ ଆମକୁ। ସେଇ ହେଉଛି ଜୀବନର ଅସଲ ଲକ୍ଷ୍ୟ। ଅସଲ ଲକ୍ଷ୍ୟ ସେଠି ପହଞ୍ଚିବାକୁ ପଡ଼ିବ ଯେଉଁଠି ଅସଂଖ୍ୟ ସମ୍ଭାବନା ରହିଛି। ନିମ୍ନ ଚକ୍ରରେ ଲିମିଟେଡ଼, ସୀମିତ ସମ୍ଭାବନା ରହିଛି। ଯେତେ ନିମ୍ନ ଚକ୍ରକୁ ଯିବା ସେତେ ସମ୍ଭାବନା କମ୍, ଯେତେ ଉର୍ଦ୍ଧ୍ୱ ଚକ୍ରକୁ ଯିବା ସେତେ ସମ୍ଭାବନା ଅଧିକ ଯିବ। ଫାଇନାଲି ଯେ ସହସ୍ରାର ଚକ୍ରରେ ସବୁଠାରୁ ଅଧିକ ସମ୍ଭାବନା ରହିଛି ଆମର ଜୀବନର। ଜୀବନର ଗୁତ୍ଥି ସବୁ ଖୋଲିବ, ଯେତେ ସିକ୍ରେସି ସବୁ ଗୁପ୍ତ ଜିନିଷ ସବୁ ଖୋଲିଯିବ, ସେଠି ଗଣ୍ଠି ସବୁ ଖୋଲିଯିବ। ତେଣୁ ଆମକୁ ସବୁ ଜଣାପଡ଼ିଯିବ ଜିନିଷ ଗୁଡ଼ା କ'ଣ, ସଂସାର ବିଷୟରେ ଅନେକ ତଥ୍ୟ ଜଣାପଡ଼ିଯିବ। ଏଠି ଗୋଟେ ଜିନିଷ ହେଉଛି ସୂଚନା ଦିଆହେଇଛି, ଯେମିତି ଆମର ମସ୍ତକରେ ଅନେକ କେଶ ରହିଛି, କେଶଗୁଚ୍ଛ। ସେ ଗୋଟେ ଗୋଟେ କେଶ ଗୋଟେ ଗୋଟେ ଆଣ୍ଟେନା ଭଳି କାମ କରୁଛନ୍ତି। ତେଣୁ ଅନେକ କେଶ ହଜାର ହଜାର ସହସ୍ର ସହସ୍ର ଅଛି, ତେଣୁ ସହସ୍ର ସହସ୍ର ଆଣ୍ଟେନା ଭଳିଆ କାମ କରୁଛି। ଭିତରେ ମଧ୍ୟ ସ୍ନାୟୁ ଗୁଡ଼ିକ ସେମିତି ଛନ୍ଦି ହେଇକି ଅଛନ୍ତି। ମସ୍ତକରେ ଅନେକ ସ୍ନାୟୁ ଗ୍ରନ୍ଥି ସବୁ ରହିଛନ୍ତି। ତେଣୁ ସେ ଯେଉଁ ଫଙ୍କସନ୍ କରୁଛନ୍ତି ବହୁତ କ୍ରିଟିକାଲ ଜିନିଷ, ବହୁତ କମ୍ପ୍ଲିକେଟେଡ଼ ଜିନିଷ, ମୁସ୍କିଲ, ବହୁତ କଷ୍ଟ କାଠିକର ଜିନିଷ ତା ଭିତରେ ଅଛି। ତେଣୁ ଆମକୁ ଧ୍ୟାନ ଅବସ୍ଥାରେ ସେସବୁ ଜିନିଷକୁ ଧୀରେ ଧୀରେ ଉନ୍ମୋଚନ କରିବାକୁ ପଡ଼ିବ।